ଏମିତି ବହୁତ ଡକୁମେଣ୍ଟ ଇମେଜ୍ ରହିଥିବ, ଯାହାକି ନିଜର ବହୁତ ଇମ୍ପୋର୍ଟାଣ୍ଟ ଏବଂ ସେହି ଡକୁମେଣ୍ଟ ଇମେଜକୁ ଆଉ ଟିକେ ହାଇ କ୍ୱାଲିଟିରେ ଦେଖିଲେ ଭଲ ଲାଗେ। ତେବେ ଚାଲନ୍ତୁ, ଲୋରୁ ହାଇ କ୍ୱାଲିଟି କେମିତି କରାଯାଏ ବା ଜେପିଜିରୁ ପିଡିଏଫ୍ କେମିତି କରାଯାଏ, ଚାଲନ୍ତୁ ଜାଣିବା। କରିବା ପାଇଁ ହେଲେ ପ୍ରଥମେ ବ୍ରାଉଜର ଓପେନ୍ କରି "I love PDF" search କରନ୍ତୁ ଓ ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। ଏଠାରେ ବହୁତ କିଛି ଅପସନ୍ ପାଇବେ, ଭଲ ଭଲ କନଭର୍ଟେଡ଼ ଟୁଲ୍ସ ରହିଛି। ଯେହେତୁ ଆମକୁ ଜେପିଜି ଟୁ ପିଡିଏଫ୍ କରିବାର ଅଛି, ସେଥିପାଇଁ ତଳେ ଥିବା ଜେପିଜି ଟୁ ପିଡିଏଫ୍ରେ କ୍ଲିକ୍ କରନ୍ତୁ। ଏବେ ସିଲେକ୍ଟ ଜେପିଜି ଇମେଜରେ ଚୁଜ୍ କରନ୍ତୁ ଓ ଆପଣଙ୍କର ଡକୁମେଣ୍ଟ ଇମେଜଟି ଦେଇଦିଅନ୍ତୁ ଓ କେଉଁ ସାଇଜ୍ରେ ରଖିବେ ଚୁଜ୍ କରି କନଭର୍ଟେଡ଼ ପିଡିଏଫ୍ରେ ଚୁଜ୍ କରନ୍ତୁ। ଏବେ ଡାଉନଲୋଡ଼ ପିଡିଏଫ୍ରେ କ୍ଲିକ୍ କରି ପିଡିଏଫ୍ଟି ଡାଉନଲୋଡ଼ କରିଦିଅନ୍ତୁ। ଦେଖିପାରୁଛନ୍ତି, ଆମର ପିଡିଏଫ୍ଟି ହୋଇଯାଇଛି। ନିଜେ ଟ୍ରାଏ କରନ୍ତୁ, ଆପଣଙ୍କ ଡକୁମେଣ୍ଟ ଇମେଜକୁ ପିଡିଏଫ୍ରେ କନଭର୍ଟ କରନ୍ତୁ।